ରାଧେ ରାଧେ। ଆଜି ଆମେମାନେ ପଢ଼ିବା ମାର ବ୍ରତ। ମା ମାନେ କିଏ ଆପଣମାନେ ଠିକ୍ ଜାଣିପାରୁଥିବେ। ମା ହେଉଛନ୍ତି ତାରିଣୀ, ଘଟଗାଁ ତାରିଣୀ। ମା ତାରିଣୀଙ୍କର ବ୍ରତ କଥା ଆଜି ଆମେ ମଙ୍ଗଳବାରରେ ଶୁଣିବା। ମାଙ୍କର ବହୁତ ଦୟା। ମା ତା ପିଲାକୁ କେବେ ବି ଅସୁବିଧାରେ ରଖେନି। ଆମେମାନେ ମା ତାରିଣୀକି ମାନସିକ କରି ଘରୁ ନଡ଼ିଆରେ ଗୋଟେ ପଇସା ବାନ୍ଧି, ନାଲି କପଡ଼ାରେ ବାନ୍ଧି ଆମେ ତାଙ୍କୁ ପଠାନ୍ତି। ମା ଦୂରରେ ଥାଇ ମଧ୍ୟ ତା ପିଲାର ଦୁଃଖ ବୁଝିଥାଏ। ଚାଲନ୍ତୁ ଏହି ମଙ୍ଗଳବାରରେ ମାଙ୍କର ବ୍ରତ କଥା ଶୁଣିବା। ଶୁଣିଲେ ମା ଦୁଃଖ ଦୂର କରିବେ। ତାରିଣୀ ବ୍ରତ କଥା। ଓଁ ଦୁର୍ଗାୟ ନମଃ। ଶ୍ରୀ ଗଣେଶାୟ ନମଃ। ନମ ଦୁର୍ଗା ଦେବୀ ମାତ ଚରଣେ ଶରଣ। ଦୁର୍ଗା କଥା ମନ ଦେଇ ଶୁଣ ସର୍ବଜନ। ଆଷାଢ଼ ନବଦିନେ ବ୍ରତର ବିଧାନ, ମଙ୍ଗଳବାରେ କରିବା ଅଟଇ ପ୍ରମାଣ। କୁଳାଙ୍ଗନା ନାରୀମାନେ କର ଏହି ବ୍ରତ, ଚତୁର୍ବର୍ଗ ଫଳ ନିଶ୍ଚୟ ହୋଇବ ପ୍ରାପତ। ବାସବସ୍ତ୍ର ଶୌଚର କରିବ ଯତନ, ହଳଦୀ ଅଁଳା ଘେନି କରିବ ସ୍ନାନ। ଆନନ୍ଦ ମନରେ ହେବ ଗୃହେ ପରବେଶ, ଓଦା ବସ୍ତ୍ର ପାଲଟିଣ ପିନ୍ଧି ଭଲ ବସ୍ତ୍ର। ନୟନେ କଜଳ ଘେନି ପିନ୍ଧିବ ସିନ୍ଦୁର, ନମ ବୃନ୍ଦାବତୀ ବୋଲି ତହିଁ ଦେବ ଜଳ। ଚରଣ ଉଦକ ନେଇ ରଖିବ ପାତ୍ରରେ, ବ୍ରତ ବିଧି ସାରିଣ ପାଇବ ସଙ୍ଗତରେ। ବ୍ରାହ୍ମଣ ମୁଖରୁ ଏହି କଥାକୁ ଶୁଣିବ, ବ୍ରାହ୍ମଣ ଭାବେ ଶୁଚି ହୋଇଣ ପଢ଼ିବ। ଗଣେଶ ନାମରେ ଏକ କଳସ ସ୍ଥାପିବ, ଦୁର୍ଗା ନାମ ଧରି ଗୁଆ ଗୋଟିଏ ରଖିବ। କର୍ପୂର ଚନ୍ଦନ ଧୂପ ଜାଳି ଦୀପ ଜାଳି, ନାନା ପୁଷ୍ପମାନ ଦେବ ମନେ ଭକ୍ତି କରି। କର୍ପୂର ଚନ୍ଦନ ଧୂପ ଜାଳି ଦୀପାବଳି, ନାନା ପୁଷ୍ପମାନ ଦେବ ମନେ ଭକ୍ତି କରି। ମନ୍ଦାର ବେଲ ପତର ରଖି ଯତନରେ, ନମ ଦୁର୍ଗା ବୋଲି ଦେବ ଗାବ କଳସରେ। 13 ଖିଅ ସୂତା ଧରି କରିବ ତ୍ରିଗୁଣ, 13 ବୟସ ପିଲାର ହାତରେ ମାପିଣ। 13 ହାତ ଦେବା ବିଧି ଅଟଇ ପ୍ରମାଣ। ଏହି ରୂପେ କରି ଗୋବ ବ୍ରତକୁ ଯତନ। 13 ଗୋଟି ନିର୍ବିଘ୍ନ ତଣ୍ଡୁଳ ରଖିବ, ଆଣିକରି 13 ବ୍ରତ ଗଣ୍ଠି ମିଶାଇବ। 13 ଗୋଟି ନିର୍ବିଘ୍ନ ତଣ୍ଡୁଳ ରଖିବ, ଆଣିକରି 13 ବ୍ରତ ଗଣି ମିଶାଇବ। 13 ଗୋଟି ଗୁଆ ପୁଣି ରଖିବ ଯତନେ, ସିନ୍ଦୁର ଦେବ ତହିଁରେ ଭକ୍ତି କରି ମନେ। ହୃଦ ପଦ୍ମେ ଶ୍ରୀ ଦୁର୍ଗାଙ୍କ ନାମକୁ ଜପିବ। 13 ଗୋଟି ଗଣ୍ଠି ଦେଇ ହସ୍ତରେ ବାନ୍ଧିବ।
ଦୁର୍ଗା ନାମ ଧରି ପ୍ରଥମ ଗଣ୍ଠି ଦେବ। ନମ କାତ୍ୟାୟିନୀ ବୋଲି ହୃଦୟରେ ଭାବିବ। ତୃତୀୟରେ ଗିରିରାଜ ବରଙ୍କର ଜେମା। ଚତୁର୍ଥେ ବିମଳା ନାମ ଜପ ସର୍ବବାମା। ପଞ୍ଚମରେ ଚଣ୍ଡୀ ନାମ ଅଟେ ଯାଜ୍ଞସେନୀ। କାଳିକା ରୂପେଣ ବିଜେ ଅଛନ୍ତି ଧରଣୀ। ହିଙ୍ଗଳା ମଙ୍ଗଳା ନାମ ଅଟଇ ପ୍ରଧାନ। ଲୁଚକାଇ ନାମ ଗୋଟି ହୃଦ ପଦ୍ମେ ଘେନ। ୟହନ୍ତା ବ୍ୟହନ୍ତା ଜଗ ମାୟା ଠାକୁରାଣୀ। ଯାଜପୁରରେ ବିରଜା ନାମ ଅଛି ଭଣି। ଦୟାମୟୀ ଦୟା କର ଏ ଜଗଧାରିଣୀ। ପାର୍ବତୀ ନାମରେ ହେଲେ ଈଶ୍ୱର ଘରଣୀ। ଏକ ଏକ ନାମ ଧରି ଗଣ୍ଠି ପକାଇବ। ମନ ବାଞ୍ଛା ଜଣାଇଣ ଗ୍ରହଣ କରିବ। 13 ଗୋଟି ମଣ୍ଡା ପିଠା ପାଣି ଛଡ଼ାଇବ। ଜଳେ ଏକ ଗୋଟି ଦେଇ ଭକ୍ଷଣ କରିବ। କୁଳଙ୍ଗନା ମାନେ ଶୁଣ ହୋଇ ଏକ ମନ। ଦୁର୍ଗାଙ୍କର କଥା ଯେ ହୋଇଲା ବଖାଣ। ନମସ୍ତେ କାତ୍ୟାୟିନୀ ମାଗୋ ଅନାଦି ମାହେଶ୍ୱରୀ। ସତ୍ୟ ଯୁଗେ ମହିଷାସୁର ଦର୍ପ ଚୂର୍ଣ୍ଣକାରୀ। କଳି ଯୁଗେ କରାଳି ବିକଟ ବିକରାଳି। ଶିରରେ ସିନ୍ଦୁର ଗୋ ହସ୍ତରେ ଜପାମାଳି। ଟହ ଟହ ଶବଦ ଗହ ଗହ ଘୋର ଧ୍ୱନି। କିଳି କିଳା ଶବଦରେ କମ୍ପଇ ମେଦିନୀ। ଟହ ଟହ ହାସିନୀ ଗୋ ଚକ୍ର ତ ଚାହାଣୀ। ନେତ୍ରରେ କଜଳ ରେଖା ଶୋଭା ଠାକୁରାଣୀ। ମୁକୁତାର ହାର ମାଗ କର୍ଣ୍ଣରେ କୁଣ୍ଡଳ। କଣ୍ଠରେ ପଦକ ମାଗ ଦିଶେ କି ସୁନ୍ଦର। କଟିରେ ଶୋଭା ମାଗ ଭୈରବ କାନ୍ତି। ଲହ ଲହ ଜିହ୍ୱା ମାଗ କାଳ ଯେ ମୂରତି। ଚଣ୍ଡୀ ଯେ ଚାମୁଣ୍ଡା ମାନେ ତୋର ଆଜ୍ଞାବର୍ତ୍ତୀ। ଦିବାନିଶି ତୋ ପାଖରେ ଖଟିଣ ଥାନ୍ତି। ଚାଞ୍ଚକା ଚାମଡ଼ା ମାଗ ଅଟ ଡାଙ୍କେଶ୍ୱରୀ। ତୋହ ଗୁଣ କହିବ କେ ନର ଦେହ ଧରି। ଊର୍ଦ୍ଧ୍ୱଗତି ଧାରିଣୀ ମା ପିଙ୍ଗଳ ବଦନୀ। ଅର୍ଦ୍ଧନିଶାରେ ତୁ କରୁ ତ୍ରିପୁର ଭ୍ରମଣୀ। ଗଗନେ ଆସନ ଭ୍ରମୁ 14 ଭୁବନ। ତୋ ପଦକୁ ଧ୍ୟାଇ ଜନେ ମାଗନ୍ତି ଶରଣ। କ୍ଷଣ କ୍ଷଣକେ ପ୍ରକାଶ କରୁ ତୋର କାୟେ। ସ୍ୱଇଚ୍ଛାରେ ହେଉ ମନୁଷ୍ୟ ଦେହ ପ୍ରାୟେ। ବାଳ ବୃଦ୍ଧ ତରୁଣ ମାଗୋ ତିନି ରୂପ ଧରୁ। ସଙ୍କଟ ପଡ଼ିଲେ ତୁହି ପ୍ରାଣୀଙ୍କି ଉଦ୍ଧାରୁ। ଅଷ୍ଟ ଅଷ୍ଟ ଦିନେ ପଡ଼ଇ ତୁମ୍ଭ ବାର।
ଉପାସନା କରି ଦିନ ନିଅନ୍ତି ସୁଜ୍ଞ ନର। ଆଷାଢ଼ ନବଦିନେ ବ୍ରତ କରନ୍ତି ତୋହର। ସୁଲକ୍ଷଣୀ କୁଳବଧୂ ପୂଜନ୍ତି ପ୍ରୟର। ଏକ ମନ ହୋଇ କଲେ ପୂଜାର ବିଧାନ। ମନ ବାଞ୍ଛା ମାନ ନିଶ୍ଚେ ହୋଇପାରେ ପୂର୍ଣ୍ଣ। ମନ ସ୍ଥିରେ ଏକ ମନେ ଯେ ଜନ ଭଜନ୍ତି। ଦେଉ ଧନ୍ୟ ଧାନ୍ୟ ମାଗ ଫିଟାଉ ଦୁର୍ଗତି। ଦେବତାମାନେ ଚରଣେ ପଶିଲେ ଶରଣ। ମାନବ ହୋଇଣ ମାଗ କହିବି କେବଣ। ସତ୍ୟଯୁଗେ ବ୍ରହ୍ମାଙ୍କୁ ଯେ ପଡ଼ିଲା କଷଣ। ନିସ୍ତରିଲେ କଷଣ ତୁମ୍ଭଙ୍କୁ ସ୍ମରଣ। ଶଙ୍ଖାସୁର ହରି ନେଲା ମାଗ ବେଦ ପୋଥି। ଜାଣିଣ ପ୍ରସନ୍ନ ଶୀଘ୍ର ହୋଇଲ ପାର୍ବତୀ। ବ୍ରହ୍ମାଙ୍କର ସ୍ତୁତି ମାଗ ସହି ନ ପାରିଲେ। ଶଙ୍ଖାସୁର ମାଗ ବେଶ ଉଦ୍ଧରିଲେ। ବେଦ ପୋଥି ପାଇ ବ୍ରହ୍ମା ହରଷ ହୋଇଲେ। ବ୍ରହ୍ମାୟଣୀ ନାମ ଗୋଟି ତୁମ୍ଭଙ୍କୁ ଦେଲେ। ଜୟତୁ ବ୍ରହ୍ମାୟଣୀ ଚରଣେ ଶରଣ। ସଂସାରେ ରଖିଛୁ ମାଗ ଯଶ କୀର୍ତ୍ତି ନାମ। ରୁଦ୍ର ଦେବତାଙ୍କୁ ମାଏ ପଡ଼ିଲା କଷଣ। ଚିନ୍ତା କଲା ମାତ୍ରେ ଯାଇ ହୋଇଲ ପ୍ରସନ୍ନ। ସମୁଦ୍ର ମନ୍ଥନେ ନାଥ ଗରଳ ଭକ୍ଷିଲେ। ଅଚେତନ ହୋଇ ସେ ମୋହ ହୋଇଗଲେ। ଯୁଗଲୟ ସ୍ତୁତି ଯହୁଁ କଲେ ପଶୁପତି। ଜାଣିଣ ପ୍ରସନ୍ନ ମାଗ ହୋଇଲ ଝଟତି। ହର ଦେବତାଙ୍କ ସ୍ତୁତି ସହି ନ ପାରିଲ। ଗଙ୍ଗା ରୂପ ଧରି ହରିଣରେ ବିଜେ କଲ। ହରିଲ ଗରଳ ଜ୍ୱାଳା ଫେଡ଼ିଲ ଦୁର୍ଗତି। ହର ଚଣ୍ଡୀ ନାମ ଗୋଟି ଦେଲେ ପଶୁପତି। ଜୟ ହର ଚଣ୍ଡୀ ମାଗ ଚରଣେ ଶରଣ। ଭକ୍ତମାନଙ୍କର ଦୁଃଖ ଫେଡ଼ୁ ତତକ୍ଷଣ। ଇନ୍ଦ୍ର ଦେବତାଙ୍କୁ ଯେ ପଡ଼ିଲା ଦୁର୍ଗତି। ତୁମ୍ଭ ଶ୍ରୀଚରଣେ ମାଗ କଲେ ବହୁ ସ୍ତୁତି। ନିର୍ବାତ କବତ ସେହୁ ସ୍ୱର୍ଗୁ ଜୁରୁ କଲେ। ଆସ୍ଥାନ ଛାଡ଼ିଣ ଇନ୍ଦ୍ର ଅରଣ୍ୟେ ରହିଲେ। ମନ ମଧ୍ୟେ ସ୍ତୁତି କରି ଭକ୍ତି କରି ଯହୁଁ। ଚିତ୍ତେ ଦୟା ବହି ମାତ ଉଦ୍ଧରିଲ ତହୁଁ। ପ୍ରସନ୍ନ ହୋଇଣ ମାଗ କହିଲ ବଚନ। ଆହେ ଇନ୍ଦ୍ର ବେଗ ହୋଇ ଅର୍ଜୁନକୁ ଆଣ। ତୁମ୍ଭ ଆଜ୍ଞା ଶୁଣି ଅର୍ଜୁନକୁ ହକାରିଲେ। ନିର୍ବାତ କବଚ ନାଶି ସ୍ୱର୍ଗ ରକ୍ଷା କଲେ। ସ୍ୱର୍ଗ ପାଇ ଚନ୍ଦ୍ର ରାଜା ହରଷ ହୋଇଲେ। ଇନ୍ଦ୍ରାୟଣ ନାମ ଗୋଟି ତୁମ୍ଭଙ୍କୁ ହିଁ ଦେଲେ।
ଜୟ ଇନ୍ଦ୍ରାୟଣୀ ମାଗ ଚରଣେ ଶରଣ। ଚିନ୍ତା ଦୂର କରି ମାଗ ବାଞ୍ଛା କର ପୂର୍ଣ୍ଣ। ଯମ ଦେବତାଙ୍କୁ ମାଗ ପଡ଼ିଲା ଦୁର୍ଗତି। ଗୁରୁପୁତ୍ର ଆଣିବାକୁ ଗଲେ ଦାଶରଥି। ଚକ୍ରଧର ହରି ଯମ ମୁଣ୍ଡ କାଟୁଥିଲେ। ଭୟ ପାଇ ଜନ୍ତୁପତି ତୁମ୍ଭଙ୍କୁ ସ୍ମରିଲେ। ଅନେକ ଯେ ସ୍ତୁତି ଯହୁଁ କଲେ ଜନ୍ତୁପତି। ଜାଣିଣ ପ୍ରସନ୍ନ ତୁ ହୋଇଲୁ ପାର୍ବତୀ। ଗୁରୁପୁତ୍ର ଦିଅ ବୋଲି ଶୂନ୍ୟ ଡାକ ଦେଲେ। ଯମ ଦେବତାଙ୍କ ସ୍ତୁତି ସହି ନ ପାରିଲେ। ତୁମ୍ଭ ଆଜ୍ଞା ପାଇ ଯମ ଗୁରୁପୁତ୍ର ଦେଲେ। ସ୍ୱର୍ଗର ଦେବତାମାନେ ପୁଷ୍ପବୃଷ୍ଟି କଲେ। ଜଗତେ ରହିଲା ମାଗ ତୁମ୍ଭର କୀରତି। ଜୟ ଚଣ୍ଡୀ ନାମ ଗୋଟି ଦେଲେ ଜନ୍ତୁପତି। ଜୟ ତୁ ଜୟ ଚଣ୍ଡୀ ମାଗ ଚରଣେ ଶରଣ। ସୁମରଣା କରନ୍ତି ଗୋ ଆତ୍ମଜ୍ଞାନୀ ଗଣ। ଦଶରଥ ଠାକୁର ଯେ ଅଯୋଧ୍ୟା ନୃପତି। ତେଣୁ ତାଙ୍କ ପୁତ୍ର ନାମ ଅଟେ ଦାଶରଥି। ପିତା ବୋଲେ ରାଜ୍ୟ ତେଜି ବନବାସ ଗଲେ। ଗୋଦାବରୀ କୂଳେ ବଇ ଦେହି ହରାଇଲେ। ପଡ଼ିଲା ଦୁର୍ଗତି ମାଗ ତତେ ସୁମରିଲେ। ନାନା ମତେ ସ୍ତୁତି କରି ପ୍ରାର୍ଥନା ସେ କଲେ। ରାଜ୍ୟ ତେଜି ଦୁଃଖରେ ଅଇଲୁ ତିନି ଜଣ। ସଙ୍ଗେ ଅନ୍ୟ ଶାଖା ଆମ୍ଭ କେହି ନାହିଁ ଜାଣ। ବୈଦେହୀ ହରାଇ ହୋଇଲି ନିରିମାଖି। କିଷ୍କିନ୍ଧ୍ୟା ନୃପତି ମାଗ ମୋର ଦୁଃଖ ଦେଖି। ରକ୍ଷ କପି ବଳ ଘେନି ହୋଇଲେ ସେ ସାହା। ଦକ୍ଷିଣର ସିନ୍ଧୁ ତୀରେ ଥିଲା ବିଂଶ ବାହା। ସେ ଦୃଷ୍ଟ ପାମର ମତେ କରିଗଲା ଯାହା। ତିନି ପୁର ଜନନୀ ଗୋ ନ ଜାଣୁ କି ତାହା। ବାରାନିଧି ବାନ୍ଧିଲି ମୁଁ ଧର୍ମ ବଳ ଘେନି। ସୁବଳୟାରେ ରହିଲି ଅଜେୟ ଗଡ଼ ଜାଣି। ଅଜେୟ ଯେ ଲଙ୍କା ମାଗ ଜଗତେ ବିଖ୍ୟାତ। ଅମର ବର ପାଇଛି ବିଶ୍ରବାର ସୁତ। ଏ ନର ବାନର ଅସୁରଙ୍କ ଭକ୍ଷ୍ୟପାନ। ଏମାନଙ୍କୁ ଘେନି ଯୁଦ୍ଧେ କଲି ଆଗମନ। ଦୁର୍ଗତି ପଡ଼ିଲା ମାଗ ଦୁର୍ଗା ହୁଅ ସାହା। ମୋହର ମନ ବାଞ୍ଛା ପୁରାଅ ମହାମାୟା। ଅନେକ ଯେ ସ୍ତୁତି ଯହୁଁ କଲେ ଦାଶରଥି। ଜାଣିଣ ଦୁର୍ଗା ପ୍ରସନ୍ନ ହୋଇଲୁ ତଡ଼ତି। ସିଂହ ବାହନରେ ଯାଇ ଆଗେ ଉଭା ହେଲ। ଶ୍ରୀରାମ ବନ୍ଧନ ହେବା ନୟନେ ଦେଖିଲ। ହୋଇଲ ପ୍ରସନ୍ନ ଆହେ ଦଶରଥ ସୁତ।
ମାର ହେ ରାବଣେ ଲଙ୍କା କର ହେ ନିପାତ। ମୋ ବଚନ ଶୁଣ ରାମ ଏମନ୍ତ କରିବ। ଭାଇ
କୁ ନେଇ ଲଙ୍କା ବିଧ୍ୱଂସିବ। ବିନତା ନନ୍ଦନ ପକ୍ଷୀ ବର ସୁମରିବ। ଆସି ତୁମ୍ଭ ନାଗ ଫାଶ ବନ୍ଧନ ଫେଡ଼ିବ। ଦୁର୍ଗାଙ୍କ ବଚନ ସେ ଶୁଣିଲେ ଦାଶରଥି। ଝଟତିରେ ମନେ ଚିନ୍ତା କରେ ଖଗପତି। ଜୟତୁ ଖଗବର ଟୁ ବିଷ୍ଣୁର ଦାସ। ଜୟତୁ ଖଗବର ଭକତର ବିଶ୍ୱାସ। ଜୟତୁ ଯେ ଖଗେଶ୍ୱର ଉଦ୍ଧରି ଧରିବା। ଜୟତୁ ଯେ ଖଗେଶ୍ୱର ଘେନ ମୋର ସେବା। ରମ୍ୟକ ଦ୍ୱୀପ ମଧ୍ୟରେ ଖଗେଶ୍ୱର ଥିଲା। ରଘୁନାଥ ସୁମରେଣ ଆସନ କମ୍ପିଲା। ଧ୍ୟାନରେ ଜାଣିଲା ସେହି ବିନତାର ସୁତ। ମନରେ ଜାଣିଲା ଚିନ୍ତା କଲେ ରଘୁନାଥ। ଲଙ୍କାଗଡ଼ ଯୁଦ୍ଧ ହୋଇଅଛି ମହାଭାରୀ। ନାଗ ଫାଶେ ବାନ୍ଧିଅଛି ଇନ୍ଦ୍ରିର ଐରି। ଯିବଇଁ ବୋଲିଣ ମନେ ହୋଇଲା ଆନନ୍ଦ। ନୟନ ପୁରାଇ ଆଜ ଦେଖିବି ଗୋବିନ୍ଦ। ଏତେ ବିଚାରିଣ ବେଗେ ବୀର ଉଠିଗଲା। ବେନି ନୟନରେ ଅମୃତକୁ ପୂର୍ଣ୍ଣ କଲା। ଶୂନ୍ୟମଣ୍ଡଳକୁ କ୍ଷେପିଗଲା ପକ୍ଷୀ ବଳ। ଦେଖି ପୁଷ୍ପ ବୃଷ୍ଟି କଲେ ଦେବତା ସକଳ। ପକ୍ଷୀ ବାୟୁ ଶବ୍ଦରେ ସମୁଦ୍ର ଉଛୁଳିଲା। ଅରଣ୍ୟ ପର୍ବତ ସର୍ବ ମେଦିନୀ କମ୍ପିଲା। ଭୟଙ୍କର ମୂର୍ତ୍ତି ହୋଇ ତନୁ ବିସ୍ତାରିଲା। ପବନ ବେଗରେ ପକ୍ଷୀ ରାଜ ଗମିଗଲା। ଗମଇ ପକ୍ଷୀରାଜ ଦକ୍ଷିଣ ମୂର୍ତ୍ତି ହୋଇ। ଲଙ୍କାଗଡ଼ରେ ପ୍ରବେଶ ହୋଇଲାକ ଯାଇ। ଯୁଦ୍ଧ ଭୂମିକୁ ନୟନେ ଦେଲା କନାଇ। ସୈନ୍ୟ ମଧ୍ୟେ ଶୋଇଣ ଅଛନ୍ତି ବେନି ଭାଇ। ଭିଡ଼ି ଅଛି ନାଗ ଫାଶ ଚେତନା ନାହିଁ ତହିଁ। ଏ ଦୁଃଖ ସହିବ କେବା ନର ଦେହ ବହି। ସଧୀରେ ସଧୀରେ ବୀର ଭୂମିକୁ ଖସିଲା। ସଂଗ୍ରାମ ମଣ୍ଡଳେ ଯାଇ ପ୍ରବେଶ ହୋଇଲା। ଗରୁଡ଼ ଗମନ୍ତେ ଯେ ଜାଣିଲେ ଅହିବର। ଭୟେ ପଳାଇ ପଶିଲେ ସମୁଦ୍ର ଭିତର। ଅମୃତ ଘେନି ଗରୁଡ଼ ପ୍ରବେଶ ହୋଇଲା। ଶ୍ରୀରାମ ଲକ୍ଷ୍ମଣ ଶିରେ ଅମୃତ ବର୍ଷିଲା। ଚେତା ପାଇଲେ ତହିଁ ଲକ୍ଷ୍ମଣ ରଘୁପତି। ଫିଟିଗଲା ନାଗ ଫାଶ ମେଣ୍ଟିଲା ଦୁର୍ଗତି। ଉଠି ଉଭା ହୋଇଲେ ଲକ୍ଷ୍ମଣ ବେନି ଭାଇ। ଭକ୍ତି ଭାବେ ଗରୁଡ଼ ସେ ପ୍ରଣାମ କରଇ। ଉଠ ଉଠ ଗରୁଡ଼ ବୋଲନ୍ତି ଚାପ ପାଣି।
ମୋହର ତୁ ଭକ୍ତ ଜନ ହିତ ଗୁଣମଣି। ଗରୁଡ଼ ବୋଲଇ ଧୀରେ ଯୋଡ଼ିବେ ନିକର। କିଣିଲାର ଦାସ ସିନା ଅଟଇ ତୁମ୍ଭର। ଯାଅ ଯାଅ ପକ୍ଷୀବର ତୋର ନିଜ ପୁର। କି ଦେଇ ଶୁଝିବି ଅବା ତୋର ଉପକାର। ଏ ବାଣୀ ଶୁଣି ଗରୁଡ଼ ବିନୟେ କହିଲା, ଦର୍ଶନ ପାଇଲି ଆତ୍ମା କୃତାର୍ଥ ହୋଇଲା। ଶ୍ରୀପଦ୍ମ ପାଦରେ ଆସି ଦର୍ଶନ ମୁଁ କଲି, ଗୋଟିଏ ଜନ୍ମର ପାପ ହେଳେ ବିଧ୍ୱଂସିଲି। ତୁ ଗରୁଡ଼ ଏ ବେଳକୁ ହେଲୁ ପିତା ମାତା, ଆନ ଜନ ଆସିବାକେ ଉଦ୍ଧରି ଧରନ୍ତା। ଶ୍ରୀରାମକୁ ଗରୁଡ଼ ସେ କରାଇ ମିନତି, ଦେଖି ଆଶ୍ଚର୍ଯ୍ୟ ହୋଇଲେ ସର୍ବଯୂଥପତି। ମୋହଠାରେ ଗରୁଡ଼ ହେ ଦୟା ରଖିଥିବୁ, ସୁମରଣା କଲେ ବାବୁ ଅବଶ୍ୟ ଆସିବୁ। ମେଲାଣି ପାଇ ଗରୁଡ଼ ବେଗେ ଚଳିଗଲା, ନିଜ ପକ୍ଷ ବିସ୍ତାରିଣ ଆକାଶ କ୍ଷେପିଲା। ଚଳିଗଲା ବୀର ଯେଉଁ ତୋର ମୂର୍ତ୍ତି ହୋଇ, ନିଜ ସ୍ଥାନେ ରହିଲେ ସେ ନିଶ୍ଚିନ୍ତରେ ଯାଇ। ଜଗତରେ ରହିଲା ସେ ତୁମ୍ଭର କୀରତି, ସର୍ବଦା ରହୁ ମା ତୁମ୍ଭ ଠାରେ ମୋ ଭକତି। ଜୟ ରାମଚଣ୍ଡୀ ମାଗ ଚରଣେ ଶରଣ। ରେ କାର ଶବ୍ଦ କରି ବିନ୍ଧିଲେ ପୁଣ ବାଣ। ରାବଣର ଦଶ ଶିର ପକାଇଲେ କାଟି, କେତେ ଦିନ ମଧ୍ୟେ ମେଣ୍ଟି ଗଲା ଅରିଷ୍ଟି। ଲଙ୍କା ଗଡ଼େ ଧରାଇଲ ଛତ୍ର ବିଭୀଷଣ, ତୁମ୍ଭ ଯୋଗୁ ଜୟ କଲେ ଶ୍ରୀରାମ ଲକ୍ଷ୍ମଣ। ଦୁର୍ଗା ଦୁର୍ଗା ନାମ ଯେହୁ ପ୍ରଭାତେ ସୁମରେ, ସର୍ବକାର୍ଯ୍ୟ ସିଦ୍ଧ ହୁଏ ଏହି ସଂସାରରେ। ନିଜ ହିତ ପରିତ୍ରାଣ ଧର ଏହି ନାମ, ନରହରି ବାରମ୍ବାର କରଇ ପ୍ରଣାମ। ଗତି ମୁକ୍ତି ଜ୍ଞାନୀ ଦାନୀ ଯୋଗ ମାୟା ଏହି, ଦୁଷ୍ଟ ଜନ ସଂହାରିଣ ରଖିଛନ୍ତି ମହି। ମନ ସ୍ଥିର କରି ଏହା ପଢ଼ ସୁଜ୍ଞଜନ, ଶ୍ରୀ ଦୁର୍ଗା ଦେବୀଙ୍କ ସ୍ତୁତି ହୋଇଲା ସମ୍ପୂର୍ଣ୍ଣ। ମଙ୍ଗଳବାର ଦିନରେ ପଢ଼େ ଯେଉଁ ନର, ନାନା କ୍ଳେଶ ଗ୍ରହ ପୀଡ଼ା ହୋଇଯାଏ ଦୂର।
ମା ତାରିଣୀଙ୍କ ବ୍ରତ କଥା ସମ୍ପୂର୍ଣ୍ଣ ହୋଇଛି।
ଏହି ମଙ୍ଗଳବାରରେ ଚାଲନ୍ତୁ ଶ୍ରୀ ସର୍ବମଙ୍ଗଳା ସ୍ତୁତି ଟିକେ ପାଠ କରିଦେବା। କାକଟପୁରରେ ତୋର ନିଜ ଘର, ସ୍ଥଳସମ୍ଭେ କଲୁ ସ୍ଥାନ। କାକଟପୁରରେ ତୋର ନିଜ ଘର, ଷୋଳ ସ୍ତମ୍ଭେ କଲୁ ସ୍ଥାନ। ଅପୁତ୍ରିକ ନାରୀ ପୁତ୍ର ଦାନ ପାଏ, ଅପୁତ୍ରିକ ନାରୀ ପୁତ୍ର ଦାନ ପାଏ, ଅନ୍ଧ ପାଏ ଚକ୍ଷୁ ଦାନ। ମାଗୋ ସର୍ବମଙ୍ଗଳା, କୂଳେ ଲଗାଅ ପ୍ରାଣୀଙ୍କ ଭେଳା, ମାଗୋ ସର୍ବମଙ୍ଗଳା। ଯେ ମୋତେ ହୃଦ ପଦ୍ମରେ ଭାବିଥାଇ ଅଭୟ ବର ଦିଅଇ, ତାରେ ସଦୟ ହୋଇ କୃପା ଦୃଷ୍ଟିରେ ମୁଁ ନିରେଖିଥାଇ। ଯେ ମୋତେ ହୃଦ ପଦ୍ମରେ ଭାବିଥାଇ ଅଭୟ ବର ଦିଅଇ, ତାରେ ସଦୟ ହୋଇ କୃପା ଦୃଷ୍ଟିରେ ମୁଁ ନିରେଖିଥାଇ। ସଙ୍କଟ ତାରିଣୀ ବିପଦ ନାଶିନୀ, ସଙ୍କଟ ତାରିଣୀ ବିପଦ ନାଶିନୀ, ନାମ ଅଟଇ ତୋହର। ଘୋର ସଙ୍କଟରେ ବିପଦ ପଡ଼ିଛି, ମଙ୍ଗଳାବାରେ ଉଦ୍ଧାର। ଘୋର ସଙ୍କଟରେ ବିପଦ ପଡ଼ିଛି, ମଙ୍ଗଳାବାରେ ଉଦ୍ଧାର। ମା ମହିଷାମର୍ଦ୍ଦିନୀ ହେଲେ ଦନୁଜ ଦଳ ନାଶିନୀ, ମା ମହିଷାମର୍ଦ୍ଦିନୀ। ଶିରରେ ସୁବର୍ଣ୍ଣ ମୁକୁଟ ଶୋଭଇ, ଲଲାଟେ ଚିତା ସୁନ୍ଦର। ଶିରରେ ସୁବର୍ଣ୍ଣ ମୁକୁଟ ଶୋଭଇ, ଲଲାଟେ ଚିତା ସୁନ୍ଦୁର। ରତ୍ନ ଓଢ଼ିଆଣି କଟିରେ ଖଞ୍ଜିଲେ, ରତ୍ନ ଓଢ଼ିଆଣି କଟିରେ ଖଞ୍ଜିଲେ, ପାଦରେ ଶୋହେ ନୂପୁର। ମାଗୋ ସର୍ବସହଣୀ। ମଥା ପରେ ଶୋଭେ ମଥାମଣି, ମାଗୋ ସର୍ବସହଣୀ। କଳା ମେଘ ଶାଢ଼ୀ ପିନ୍ଧିଥାଉ ଭିଡ଼ି, ତତେ ଦିଶଇ ସୁନ୍ଦର। କଳା ମେଘ ଶାଢ଼ୀ ପିନ୍ଧିଥାଉ ଭିଡ଼ି, ତତେ ଦିଶଇ ସୁନ୍ଦର। ରଙ୍ଗ ପୁଷ୍ପମାଳ ଗଳାରେ ଲମ୍ବିଛି, ରଙ୍ଗ ପୁଷ୍ପମାଳ ଗଳାରେ ଲମ୍ବିଛି, ପୁଣି ଚାପ ସରମାଳ, ମାଗୋ ହିମ ଦୁଲଣୀ। ଲୋକନାଥଙ୍କର ପାଟରାଣୀ, ମାଗୋ ହିମ ଦୁଲଣୀ। ସିଂହେ ଯେ ଶାରଳା ବୋଲାଉ ଜନନୀ, ବାଙ୍କି ଗଡ଼େ ଚର୍ଚ୍ଚିକାଇ। ସିଂହେ ଯେ ଶାରଳା ବୋଲାଉ ଜନନୀ, ବାଙ୍କି ଗଡ଼େ ଚର୍ଚ୍ଚିକାଇ। ବାଣପୁରେ ଭଗବତୀ ତୁ ବୋଲାଉ, ବାଣପୁରେ ଭଗବତୀ ତୁ ବୋଲାଉ, ଯାଜପୁରେ ବିରାଜଇ, ମାଗୋ ଦୟା ସାଗରୀ। ଦୟା ନ କଲେ ମୁଁ ଗଲି ସରି, ମାଗୋ ଦୟା ସାଗରୀ। କଟକରେ ସୁପ୍ରତିଷ୍ଠା ଚଣ୍ଡୀ ନାମ, କାକଟପୁରେ ମଙ୍ଗଳା। କଟକରେ ସୁପ୍ରତିଷ୍ଠା ଚଣ୍ଡୀ ନାମ, କାକଟପୁରେ ମଙ୍ଗଳା। ସିଦ୍ଧରାମ ଚଣ୍ଡୀ ବୋଲାଉ ଜନନୀ, ସିଦ୍ଧରାମ ଚଣ୍ଡୀ ବୋଲାଉ ଜନନୀ, କ୍ଷେତ୍ର ମଧ୍ୟରେ ବିମଳା, ମାତ ସିଂହବାହିନୀ। କୃପା ରହିବ ମୋଠାରେ ପୁଣି, ମାତ ସିଂହବାହିନୀ। ଗାଳି ମୁଁ ସହଇ ଗର୍ବ ନ ସହଇ, ଦଣ୍ଡକେ ଚୂନା କରଇ। ଗାଳି ମୁଁ ସହଇ ଗର୍ବ ନ ସହଇ, ଦଣ୍ଡକେ ଚୂନା କରଇ। ମୋତେ ଯେଉଁ ଜନ ମନ୍ଦ ବିଚାରିବ, ବଂଶ ଛେଦିବି ତାହାର। ମୋତେ ଯେଉଁ ଜନ ମନ୍ଦ ବିଚାରିବ, ବଂଶ ଛେଦିବି ତାହାର। ମୋର ଦ୍ରୋହୀ ଜନେ କାଳିକା, ପେଶିବି ଖଡ଼ଗେ ଛେଦିବି ଶିର। ମୋର ଦ୍ରୋହୀ ଜନେ କାଳିକା, ପେଶିବି ଖଡ଼ଗେ ଛେଦିବି ଶିର। ଆରେ କହୁଛି ମୁହିଁ, ତୋର ବିପତ୍ତି ରହିବ ନାହିଁ। ଆରେ କହୁଛି ମୁହିଁ। ଶତ୍ରୁ ଯେବେ ତୋତେ ମନ୍ଦ ବିଚାରିବେ, ମୋ ନାମ ଧରୁ ତୁ ଚିତ୍ତେ। ଶତ୍ରୁ ଯେବେ ତୋତେ ମନ୍ଦ ବିଚାରିବେ, ମୋ ନାମ ଧରୁ ତୁ ଚିତ୍ତେ। ତୋର ଡାକକୁ ମୁଁ ଶ୍ରବଣ ଡେରିଛି, ତୋର ଡାକକୁ ମୁଁ ଶ୍ରବଣ ଡେରିଛି, ରଖିବି ମାରି ତୁରିତେ।
ଏବେ ସର୍ବଠାରେ ଅଛି ଗୁପ୍ତ ଭାବେ, କହୁଅଛି ଶୁଣ ତତେ। ଏବେ ସର୍ବଠାରେ ଅଛି ଗୁପ୍ତ ଭାବେ, କହୁଅଛି ଶୁଣ ତତେ। ଯେତେବେଳେ ବିପତ୍ତି ପଡ଼ିବ ଡାକିଲେ ରଖିବି ତୁରିତେ। ଯେତେବେଳେ ତତେ ବିପତ୍ତି ପଡ଼ିବ ଡାକିଲେ ରଖିବି ତୁରିତେ। ଆରେ କହୁଛି ତତେ, ତୁହି ଭାବୁଥିବୁ ହୃଦେ ମତେ। ଆରେ କହୁଛି ତତେ। ଘରୁ ଯେତେବେଳେ ବାହାର ହୋଇବୁ ସୁମରିବୁ ନାମ ମୋର। ଘରୁ ଯେତେବେଳେ ବାହାର ହୋଇବୁ ସୁମରିବୁ ନାମ ମୋର। ଆଗେ ଆଗୁଆଣୀ ହୋଇଥିବି ମୁହିଁ, ଆଗେ ଆଗୁଆଣୀ ହୋଇଥିବି ମୁହିଁ, ତୁ ଥିବୁ ମୋ ପଛର। ଆରେ ଶୁଣରେ ବଳା, ଶତ୍ରୁ ମୁଖେ ଲଗାଇବି କଳା। ଆରେ ଶୁଣରେ ବଳା। ସୁସ୍ଥାନ ଦକ୍ଷିଣ ପ୍ରାଚୀ ନଦୀ ତଟେ କରିଅଛ ତୁମେ ବାସ। ସୁସ୍ଥାନ ଦକ୍ଷିଣ ପ୍ରାଚୀ ନଦୀ ତଟେ କରିଅଛ ତୁମେ ବାସ। ଦୀନ ଭକ୍ତ କହେ ମୋ ଦୁଃଖ ନ ଗଲା, ଦୀନ ଭକ୍ତ କହେ ମୋ ଦୁଃଖ ନ ଗଲା, ମାଙ୍କୁ କରିଣ ଆସ, ମାଗ ରଖିବ ମତେ। ତୁମ ପଣତ ତଳେ ତୁରିତେ, ମାଗ ରଖିବ ମତେ।
ଶ୍ରୀ ହରଚଣ୍ଡୀ ସ୍ତୁତି।
ଜୟ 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 କୃପାମୟୀ ଆଦି ମାତା, ତେଣୁ ତୋ ନାମ ଧଇଲେ ନଥାଏ ଟି ଚିନ୍ତା। ଆପଦେ ମାଗ ଦକ୍ଷିଣ ମହୋଦଧି ତୀରେ, ପୁଣି ବିଜେ କରିଅଛୁ ମା ବାଲି ବକ୍ଷରେ। ନାମ ବୋଲାଅ ତୁହି ମା ବାଇ ହରଚଣ୍ଡୀ, ପୁଣି ତୋର ନାମ ଧଇଲେ ବିପତ୍ତି ଖଣ୍ଡି। ମାଗ କଣ୍ଠେ ରତ୍ନମାଳା ଦିଶଇ ତ ଶୋଭା, ପୁଣି ମୁନି ଜନେ ଦେଖି ହୋଇଲା ଲୋଭା। ଲଲାଟେ ଶୋଭଇ ତୋର ସିନ୍ଦୁରର ବିନ୍ଦୁ, ପୁଣି କଳା ମେଘେ ଯେହ୍ନେ ସମ୍ପୂର୍ଣ୍ଣଟି ଇନ୍ଦୁ। ମାଗ ସିଂହ ପୃଷ୍ଠରେ ତୁହି କରି ଗମନ, ସଙ୍ଗତେ ଥାନ୍ତି ସଦା ତୋର ସଖୀଗଣ। ହସ୍ତରେ ଖଣ୍ଡା ମାଗ ହସ୍ତକେ ଖର୍ପର, ପୁଣି ଏହାକୁ ଘେନି ଭ୍ରମଣ ତୋହର। ମାଗ ନିଶି ଅର୍ଦ୍ଧରେ ବିଜେ କରିଥାଉ, ପୁଣି ଯେ ମୁଖେ ପଡ଼ଇ ନ ବର୍ତ୍ତତି ଆଉ। ଗ୍ରାମ ଗ୍ରାମରେ ତୁହି କରିଥାଉ ସ୍ଥାନ, ପୁଣି ପୂଜିଲା ମାତ୍ରକେ ହେଉ ପ୍ରସନ୍ନ। ମାଗ ଆରତ ନାଶିନୀ ନାମ ବୋଲାଉ, ଶୁଣି ମୋର ଆରତକୁ ଫେଡ଼ ତୁ ଯାଇ। ଆରତେ ଡାକୁଛି ଶୁଣ ଗୋ ମାତ ପୁଣି, ଦୀନକୃଷ୍ଣ ଦାସ କହେ ସୁଚିତେ ଘେନି।
ଶ୍ରୀ ବନଦୁର୍ଗା ସ୍ତୁତି। ନମସ୍ତେ ଶୈଳପୁତ୍ରୀ ଜଗତ ଜନନୀ, ତୋତହୁଁ ବ୍ରହ୍ମ ଉତ୍ପତ୍ତି ଗୋ ବ୍ରହ୍ମଚାରିଣୀ। ଚନ୍ଦ୍ରଘଣ୍ଟା ବୋଲାଉ ଚନ୍ଦ୍ରମୌଳି ତପତି, କୁଷ୍ମାଣ୍ଡ ବୋଲାଉ ମାଗ ମହାଭୈରବୀ ମୂରତି। ସ୍କନ୍ଦମାତା କାର୍ତ୍ତିକେୟ ଜନନୀ ଭବାନୀ, ଭୂଚରୀ ଖେଚରୀ ଈଶ୍ୱରୀ ଅଟୁ କାତ୍ୟାୟିନୀ। କାଳରାତ୍ରି କାଳ ପାଶ ଶୋଭିତ ଶ୍ରୀ କରେ,
ମହାଗୌରୀ ଲାବଣ୍ୟ ରୂପ ଧାରଣରେ। ସିଦ୍ଧିଦାତ୍ରୀ ସର୍ବବିଦ୍ୟା ସିଦ୍ଧିତ ସ୍ମରଣ, ଆଶ୍ରା ଦେଇ ପାଦ ତଳେ ରଖ ମା ଶରଣ। ଶରଣାଗର ଦୀନାର୍ତ୍ତ ପରିତ୍ରାଣ ପରାୟଣେ, ସର୍ବସ୍ୟାତି ହରେ ମାତ ନାରାୟଣୀ ନମସ୍ତୁତେ। ଜୟ ପାପକ ଭୂଷିତ ଚକ୍ରଧରେ।